ନିଜେ କହୁଛନ୍ତି, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଗୋଟେ ଏଇ କେସ୍ର, it is a very sensitive case। ଏଇ ଜୋନ୍ରେ ଗୋଟେ କମ୍ପ୍ଲେନେଣ୍ଟ ଲେଡି ନିଜେ କହୁଛି, ଯିଏ ମୋ ଅଗେନଷ୍ଟରେ କମ୍ପ୍ଲେନ୍ କରିଥିଲା, ସେ ନିଜେ କହୁଛି ଯେ ବିଜେଡିର ନେତା 24 ବର୍ଷ ଶାସନ କରିଥିଲେ, ମୋତେ ପଇସା ଦେଲେ, ଏମିତି କରିଦେଲେ, ସେଟଲମେଣ୍ଟ କରିବେ ବୋଲି କହିଲେ, ତାପରେ ଏବେ ଇଲେକ୍ସନ ପରେ ଆଉ ଦଉନାହାନ୍ତି। ଆପଣ ସେଥିରୁ ବୁଝିପାରୁନାହାନ୍ତି ଯେ କାହିଁକି ଏ ଜିନିଷ କହୁଛନ୍ତି? ସେ ନ ପହଞ୍ଚିଲେ, ସେ ପରା ନିଜେ କ୍ଲିୟରଲି ରେକର୍ଡିଂରେ କହିଛନ୍ତି ଯେ ମୋତେ ଆଉ ପଇସା ଦେବେନି, ମୁଁ ଏବେ କୋର୍ଟକୁ କ'ଣ ପଇସା ଦେବି? ଆଜ୍ଞା, ପଇସା କାହିଁକି ଦଉଥିଲେ? ମୋ ଅଗେନଷ୍ଟରେ କାରନାମା କରିବା ପାଇଁ ଦଉଥିଲେ ମୋ ଏଗେନଷ୍ଟରେ। ସେଇଟା ହିଁ ତ ତଦନ୍ତ ହଉ ଆଜ୍ଞା। ମୁଁ ତ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି ଯେ କାହିଁକି।
ଏଇଟା ହଉଛି, ଶୁଣନ୍ତୁ, ଟାଇପର ବ୍ୟବସ୍ଥା ବିଜେଡି ସରକାରର ଗୁଣ୍ଡା ପୁଲିସ ଚଲେଇଥିଲା। ଏଇଟା ଆପଣମାନଙ୍କ ସାମ୍ନାରେ ଅଛି, ଯାହାର ଅଡିଓ ପ୍ରମାଣ ନିହାତି ଭାବରେ ଦିଆଯିବ। ବାଇଆ ଜେନା ଓରଫ ଭଦ୍ର ବ୍ୟକ୍ତି ଅମରେଶ ଜେନା କୋଉ ଭଳି ଭାବରେ ବଡ ବଡିଆଙ୍କର ଏଜେଣ୍ଟ ସାଜିଥିଲେ, ଏଇଟା ଆପଣଙ୍କ ସାମ୍ନାରେ ମୁଖା ଖୋଲିଲା ଆଜ୍ଞା। ବଡ ବଡିଆ ଥର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ ବଡ ବେପାର କରିବେ, ବଡ ବଡ ଲିଡର ମାନେ ସେ ବେପାରର ମିଟିଂରେ ଯିବେ, ଛୋଟ ଛୋଟ ମୋଟ ଅଳିଆ ଯେତିକ ମାନେ ମ୍ୟାନେଜ କରିବାର ଥିବ, ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ଭଳିଆ ଲିଆସନିଂ ଏଜେଣ୍ଟ ବିଜେପି ବିଜେଡିର ଏଇ ସବୁ କାରନାମା କରିବେ। ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୋଟିଏ ଅର୍ଚ୍ଚନା ନା ଗୋଟିଏ ଝିଅ ପଛରେ ପୁରା ଡିପାର୍ଟମେଣ୍ଟ ଏଭଳିଆ କଣ ପାଇଁ ପଡିଗଲା? ଗୋଟେ ଅର୍ଚ୍ଚନା ନାକୁ କେହି ଚିହ୍ନି ନଥିଲେ। ଅର୍ଚ୍ଚନା ନା କିଏ, ମୁଁ ଆଜି ଆପଣମାନଙ୍କୁ ପଚାରୁଛି। Lady blackmailer, apart from lady blackmailer, ଅର୍ଚ୍ଚନା ନା କିଏ? କେହି ଜାଣିନଥିଲେ ଅର୍ଚ୍ଚନା ନାକୁ। ଅର୍ଚ୍ଚନା ନାଗକୁ ଯଦି ଜାଣିଥିଲେ, ବିଜେଡି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡିକ ଆସିଲା, ବିଜେଡି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କୋଉ ପ୍ରକାର ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ ଯାଇକି? ଚା ପିଇକି, ନିଶା ବଟିକା, ନିଶା ଯାହା ବି ଦଉଥିଲେ, ମୁଁ ଜାଣିନି କଣ ଦଉଥିଲେ, କଣ କରୁଥିଲେ? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି, ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡ଼ିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ? ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ ଧନ ଯୋଉଟା କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆର ରେ, ପୁଲିସ ମ୍ୟାନେଜମେଣ୍ଟ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାଗ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜକୁ ବାନ୍ଧିକି ଫରୱାର୍ଡ କରୁଛ ତମେ। କଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲେ ଭାଇ, ତମମାନେ ଜାଣିଥିବ। ଗୋଟେ ଆକ୍ୟୁଜକୁ ଯଦି ତମେ ବାନ୍ଧିକି ଫରୱାର୍ଡ କରିଛ, ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ଏଇଠି ନିହାତି ଭାବରେ ଆସୁ। କଣ ପାଇଁ ପଇସା ଦିଆ ହଉଥିଲା? କଣ ପାଇଁ ପ୍ରତୀକ ସିଂ ବାବୁ ଯାଇକି ହଗିସ୍ ଡାଇପର କିଣିକି ଦଉଥିଲେ ଆଜ୍ଞା? ନିଜ ଘରେ ଦେଇଛନ୍ତି? ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି? କଣ ପାଇଁ ଯାଉଥିଲେ? କଣ ପାଇଁ ଯେତେ ଜଣଙ୍କର ନାଁ କୁହା ହେଲା, ଇଏ ଏତିକି ଲୋକ, ଏଇ 7-8 ଜଣ, ଏଇ 7-8 ଜଣର କାହାଣୀ ନୁହଁ ଆଜ୍ଞା। ଗୋଟେ ଫିଲ୍ମ ତିଆରି ହୁଏ ଯେତେବେଳେ ମିନିମମ୍ 50ରୁ ଉପରେ ଥାନ୍ତି। ଇଏ ତ ବିଜେଡି କେତେ ବର୍ଷ ରହି ମାନେ ଗୋଟେ ଅର୍ଗାନାଇଜେସନ, ଦେ ଆର୍ ଆକ୍ଟିଂ, ମାନେ ଗୋଟେ ଆକ୍ଟିଂ ସଂସ୍ଥା ନା କଣ ମୁଁ ଜାଣିନି। ଇଏ ସାତ ଜଣ କାହିଁ ତଦନ୍ତ ମାନେ ପରିସରକୁ ଆସିଲେନି? କଣ ପାଇଁ ଇନଭେଷ୍ଟିଗେସନ କରାହେଲାନି? କଣ ପାଇଁ ଆଙ୍କୁ ଗୋଟେ କ୍ୱେଶ୍ଚନ ବି ପଚାରିଲେନି? ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯେତେବେଳେ ଇଡି ଇଣ୍ଟରଫେୟାର କଲା, କାହିଁ ଭୟଭୀତ ହେଲ?
ଫେରାର କରିଦେଲେ।
କାହିଁ ଫେରାର କଲ? ଭିକ୍ଟିମର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ କାହିଁ ରେକର୍ଡ କରେଇ ପାରୁନ? କେସ୍ ତ ଆଜ୍ଞା ଏତେ ବର୍ଷ ବର୍ଷ ଧରି ହେଲାଣି ଆଜ୍ଞା, ଭିକ୍ଟିମର ଷ୍ଟେଟମେଣ୍ଟ ଆଉ କାହିଁ ରେକର୍ଡ କରୁନ? କାହିଁ ଲୁଚେଇକି ରଖିଛ? ୟା ପରେ ମୁଁ ଜାଣିନି ଭିକ୍ଟିମ ସହିତ କଣ ହବ, ଏନିଥିଙ୍ଗ କିଛି ବି ହେଇପାରେ। ଜେଲରେ ମାରିବାର ପୁରୁଣାଙ୍କର ଇତିହାସ ଅଛି ଆଜ୍ଞା। ବର୍ତ୍ତମାନ କିନ୍ତୁ ମୋହନ ମାଝୀଙ୍କ ସରକାର, ମୁଁ ଭାବୁଛି ଏଇ ଜିନିଷଟା ହବନି। ଯୋଉ ପ୍ରତିଶ୍ରୁତି ଆମକୁ ମିଳିଛି, 24 ବର୍ଷର ଯୋଉ ପ୍ୟାରାଲାଇଜ ସରକାରକୁ ଭାଙ୍ଗିକି ଯୋଉ ଗର୍ବ ଅହଙ୍କାର ତିଷ୍ଠିନି ଆଜ୍ଞା, କାହାର ତିଷ୍ଠିନି? ନବୀନ ବାବୁଙ୍କର କଣ ତିଷ୍ଠିବ? କାହାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସ ମିଟ୍ ମାଧ୍ୟମରେ।
ଭାଇ ବନ୍ଧୁମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି ବା ବନ୍ଦେ ଓଡ଼ିଶା ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି। ଅର୍ଚ୍ଚନା ନାଗ ଦୋଷୀ କି ଦୋଷୀ ନୁହଁ, ଏଇଟା କୋର୍ଟ ପ୍ରମାଣିତ କରିବ। କିନ୍ତୁ ଯୋଉ ସାତ ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା। ବର୍ତ୍ତମାନ କହିବାଟା ଉଚିତ ହବନି। ଧୀରେ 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 ସବୁ ଜିନିଷ ଆପଣ ତଦନ୍ତ କଲେ ନିହାତି ଭାବେ ନିଜେ ଜାଣିପାରିବେ। କେହି ମୁଁ ଭାବୁଛି ତଦନ୍ତକାରୀ ସଂସ୍ଥା ଏତେ ପ୍ୟାରାଲାଇଜ ନାହାନ୍ତି।
ବାପାଙ୍କୁ ଦିଅନ୍ତୁ, ବାପାଙ୍କୁ।
ମୁଁ ଗୋଟେ ଜିନିଷ କହିବି, ସେଇ ସାତ ଜଣ ନିହାତି ଭାବରେ ତଦନ୍ତ ସେ ପରିସରକୁ ଆସିବା କଥା। ଆଉ ତାଙ୍କ ଅଙ୍କଲକୁ ଅନୁରୋଧ କରିବି, କୋଉ ଭଳି ଭାବରେ ପଇସା ତାଙ୍କ ପାଖକୁ ପହଞ୍ଚୁଥିଲା ସେଟା ଟିକେ ସେ କହିଦିଅନ୍ତୁ।
ନମସ୍କାର ଓଡ଼ିଶା ମିଡ଼ିଆ ଭାଇମାନଙ୍କୁ। ଆଜି ବନ୍ଦେ ଭାରତ ସମ୍ମିଳନୀରେ ଆପଣମାନେ ମୋତେ କହିବା ପାଇଁ ସହଯୋଗ ଦେଇଥିବାରୁ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଆଜି 3 ବର୍ଷ ହେଲା, ହଁ, 3 ବର୍ଷ ପରିକି ଆଉ କିଛି ଦିନ ଚାଲୁଛି। ଏଇ ଭିତରେ ମୋର ଆମ ପରିବାର ଭିତରେ କ'ଣ ହେଇଥିଲା ସେଇଟା ତ ବିନ୍ଦୁଜୀ କହିଲେ, ଆମ ନୀତେଶ ଭାଇ ବି କହିଲେ।
ଶୁଣିବା କିଛି ଆବଶ୍ୟକ ନାହିଁ, ପୁରା
ମୋର ଗୋଟେ ମୁଁ ଜାଣିନଥିଲି ଯେ ଆମେ କେତେ ବଡ଼ ଧନୀ ଲୋକ, କେତେ ବଡ଼ ବିଜନେସିଆ ଲୋକ, କେତେ ବଡ଼ ରାଜନୀତିଆ ଲୋକ। ପୁରା ଲାଗିକି ପୁରା 4 ମାସ ପର୍ଯ୍ୟନ୍ତ ପୁରା ତାମାନେ ମିଡ଼ିଆ ବାଜୁଥିଲା ଆମ ବିରୋଧରେ। କାହା କଥା ନେଇକିରି ବାଜୁଥିଲା, କିଏ ଏ ମିଛ କହିଥିଲା, କିଏ ଆମକୁ ମୋ ପରିବାରକୁ ଧ୍ୱଂସ କରିବା ପାଇଁ ଚାହିଁଛି, ମୋତେ ସେତେବେଳେ ସୁଯୋଗ ମିଳିଲା ନାହିଁ କହିବା ପାଇଁ। ଏମିତି ଧପଡ଼ ଦେଇକି ପୋଲିସ, ରାଜନେତା, ଗୁଣ୍ଡା, ଡକାୟତ ଯେ ଯେଉଁ ହିସାବରେ ମୋତେ ଘେରି ରହୁଥିଲେ, ମାରିଦେବା ଉପରେ ଥିଲେ। ଝିଅକୁ ବି ଏବେ ଶୁଣିଲେ, ଝିଅକୁ ବି ଜେଲ୍ ଭିତରେ ମାରିଦେବା ଉପରେ ଥିଲେ। ଆମେ କେଉଁ ଅପରାଧ କରିଛୁ? ଆଚ୍ଛା, ଯଦି ଅପରାଧ କରିଥିଲୁ, ସେମାନେ ଜେଲ୍କେ ନେଲେ, ପୁଲିସ କାହିଁକି ସବୁବେଳେ ଆସିକି ମାସକେ ମାସ ମୋତେ ଖର୍ଚ୍ଚ, ପିଲା ଘର ଚଳିବା ପଇସା ବୋଲିକିରି 20,000, 30,000 ଦେଉଥାଏ, ଛୋଟ ଛୁଆର ଲେଗିସ୍ ଫେଗିସ୍ ଆଣିକିରି ଦେଉଥାଏ। ମୁଁ ତ ଆରେ ଜଣେ ଜେଲ୍କୁ ନେବ, ମୁଁ ତ ଆଚମ୍ବିତ ହେଇଗଲି। ମୁଁ ପୁରା ମୋର ମୁଣ୍ଡ କାମ କରୁନଥିଲା। ଜଣେ ଜଣକୁ ଜେଲ୍କି ନେବ, ପୁଣି ତା ଘର ଚଳେଇବା ପାଇଁ ପଇସା ଦେବ police,
electric bill.
Electric bill ବାନ୍ଧିଦେବ, ଆଉ ଘର ଜଗିବ ଦୁଇଟା ପୋଲିସ। ଆଉ ଝିଅକୁ କି ଛୁଆକୁ ସେ ଜେଲକୁ ଦେଖିଯିବା ବେଲେ ଆମ ସହିତ ଯିବେ, ଆମେ ଏକା ଯାଇକି ଦେଖା କରିପାରିବୁନି। ଆଜ୍ଞା, ପୋଲିସ ବାଲେ ଆସିକି ଦଉଥିଲେ ପଇସା।
କେମିତି ଡାକୁଥିଲେ କମିଶନରେଟ ପୋଲିସକୁ, କେମିତି ଘରକୁ ଯାଇକି ଇଲେକ୍ଟ୍ରିକ ବିଲ୍ ଦଉଥିଲେ, କଣ କରୁଥିଲେ, ସେଟା ଅଛି।
ଆପଣ ଟିକେ ଦିଧାଡ଼ି କରି କହିଦିଅନ୍ତୁ।
କୁହନ୍ତୁ।
ଯେ ଯେଉଁ ନାଁ ଗୁଡ଼ିକ ଆପଣ କହିଲେ, ଛୋଟ ଲୋକ ନୁହନ୍ତି।
ଶୁଣନ୍ତୁ ଆଜ୍ଞା, ଛୋଟ ବଡ କ୍ରାଇମରେ ଛୋଟ ବଡ କିଛି ଅଛି କି?
ଆପଣ କହିଦେଲେ ଯେ ଆପଣଙ୍କୁ
ଆପଣ ମାନେ କ୍ଲିୟରଲି ଜାଣିଛନ୍ତି କି ଦେ ଆର୍ ଇନଭଲ୍ଭ। ଆପଣ ମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ସେମାନେ ଇନଭଲ୍ଭ ଅଛନ୍ତି ବୋଲି।
ମ୍ୟାଡ଼ାମ, ଭୂମିକାଟା କଣ ଥିଲା ଆମେ ଜାଣିବାକୁ।
ଶୁଣନ୍ତୁ, ତଦନ୍ତଟା କରନ୍ତୁ।
ମ୍ୟାଡ଼ାମ, ଆପଣ ଏତେ ଜଣଙ୍କ ନାଁ କହିଲେ, ଏତେ କିଛି ତଥ୍ୟ ରଖୁଛନ୍ତି, କେବଳ ତଥ୍ୟ ରଖୁଛନ୍ତି, କିନ୍ତୁ ତଥ୍ୟ ରିଲେଟେଡ କିଛି ପ୍ରମାଣ।
ମୁଁ ପରା, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ବୁଝିଗଲି।
ଆପଣ ଗୋଟେ କଥା କହିଲେ, ବିଜେଡି ନେତାମାନେ ଆପଣଙ୍କୁ ଚିହ୍ନିଥିଲେ। ମ୍ୟାଡାମ କହିଲେ, ବିଜେଡି ନେତାମାନେ କାହିଁକି ଆପଣଙ୍କୁ ଚିହ୍ନିଲେ? ତାର ତ କିଛି ଗୋଟେ କଣ୍ଟେଣ୍ଟ ଆପଣ ସୋସିଆଲ ୱାର୍କର ଥିଲେ, ଆପଣ ଜଣେ ଅଫିସର ଥିଲେ, ଆପଣ ଏମିତି କଣ ବିଜେଡି ନେତା
ଆରେ ସେଇ କଥା ତ। Content। ଶୁଣନ୍ତୁ। କିଛି ନଥିଲି। ସେଇଟା ତ ମୁଁ କଣ କରୁଥିଲି ତାର ପ୍ରମାଣ।
ଫଟୋ ସବୁ ବିଜେପି ନେତାଙ୍କ ସହିତ ଭାଇରାଲ
କଂଗ୍ରେସ ନେତାଙ୍କ ସହିତ ବି ଭାଇରାଲ ହେଇଛି, ବିଜେଡି ନେତା ଆପଣଙ୍କ ସହିତ ବି ଭାଇରାଲ ହବ। ମାନେ ଫଟୋଟା ମୋ ଭାଇଟା ବୋଲି ମୁଁ ଠିଆ ହେବି, ଆପଣଙ୍କ ସହିତ ଫଟୋ କାଢିବି, that doesn't mean କି ଆପଣଙ୍କ ସାଥିରେ ମୋର କୌଣସି ଅଫେନ୍ସିଭ ରିଲେସନସିପ ଅଛି।
ଆପଣ କାହିଁକି ଚିହ୍ନୁଥିଲେ? କଣ ଆପଣଙ୍କ ଭୂମିକା କଣ?
ସେଇ କଥା।
ଭାଇ, କୁହାହଉଛି ତଦନ୍ତ ପରିସରକୁ ଆସନ୍ତୁ ନା।
ଶୁଣନ୍ତୁ, ତଦନ୍ତ ପରିସର, ଆଚ୍ଛା ଶୁଣନ୍ତୁ, କମ୍ପ୍ଲେନେଣ୍ଟ, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ନିଜେ କହୁଛନ୍ତି, ଶୁଣନ୍ତୁ, କମ୍ପ୍ଲେନେଣ୍ଟ ଗୋଟେ ଏଇ କେସ୍ର, it is a very sensitive case। ଏଇ ଜୋନ୍ରେ ଗୋଟେ କମ୍ପ୍ଲେନେଣ୍ଟ ଲେଡି ନିଜେ କହୁଛି, ଯିଏ ମୋ ଅଗେନଷ୍ଟରେ କମ୍ପ୍ଲେନ କରିଥିଲା, ସେ ନିଜେ କହୁଛି ଯେ ବିଜେଡିର ନେତା 24 ବର୍ଷ ଶାସନ କରିଥିଲେ, ମତେ ପଇସା ଦେଲେ, ଏମିତି କରିଦେଲେ, ସେଟଲମେଣ୍ଟ କରିବେ ବୋଲି କହିଲେ, ତାପରେ ଏବେ ଇଲେକ୍ସନ ପରେ ଆଉ ଦଉନାହାନ୍ତି। ଆପଣ ସେଥିରୁ ବୁଝିପାରୁନାହାନ୍ତି ଯେ କାହିଁକି ଏ ଜିନିଷ କହୁଛନ୍ତି?
ଆପଣଙ୍କ ନାଁରେ ଆଉ ବହୁତ କଥା କହିଲେ, ଆମେ କୋଉ କଥା
ସିଏ କହିଥିଲା ଅଲଗା କଥା।
ଯାହା କହୁଛନ୍ତି ପ୍ରମାଣ ସହିତ।
ସେଇଟା ପ୍ରମାଣ ମୁଁ ଆପଣଙ୍କୁ ଦେବି ଅଲରେଡି। ଶୁଣନ୍ତୁ, ଯୋଉଟା ପଢା ହେଇଛି ତାର ଅଡିଓ କ୍ଲିପଟା ଆପଣ ଦିଅନ୍ତୁ। ସେଟା ଆଜ୍ଞା ଆଉ କାହା ପ୍ରେସରରେ ସେଠି କହିପାରିବେନି। ଯୋଉ ସ୍ଥାନରେ କହିଲେ ସେଠିର ସିସିଟିଭି ଫୁଟେଜ ଅଲରେଡି କହିଦେଇଛି। ସେଟା କୋର୍ଟ ପରିସରରେ କହିଲେ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି 2 ଘଣ୍ଟା କାଳ ମୋ ସହିତ ଠିଆ ହେଇକି କଥା ହେଲା ଆଜ୍ଞା। ସେ ଜାଗାରେ କୋର୍ଟରେ କିଏ କାହାକୁ ପ୍ରେସର କରିପାରିବ? କୋର୍ଟରେ କିଏ କାହା କାନରେ ଗନ୍ ପଟି ଦେଇପାରିବ ନାହିଁ, ବୁଝିପାରିଲେ?
ଭଏସ ରେକର୍ଡିଂ କଥା କହୁଛନ୍ତି।
ଭଏସ ରେକର୍ଡିଂ ଶୁଣନ୍ତୁ ଆଜ୍ଞା, ସିସିଟିଭି ଫୁଟେଜ ଆପଣ କାଢିଦେବେ ଯାଇକି, ନହେଲେ ମୁଁ ଆପଣଙ୍କୁ କାଢିକି ଦେଇଦେବି। ଏଇଟା ଗୋଟେ କୋର୍ଟ, ସିବିଆଇ କୋର୍ଟ ସାମ୍ନାରେ ଛିଡା ହେଇକି, ଗେଟ୍ ସାମ୍ନାରେ ଛିଡା ହେଇକି 2 ଆୱାର୍ସ ସେ ମୋ ସହିତ କଥା ହେଇଛନ୍ତି।
ମ୍ୟାଡ଼ାମ, ସେଇଟା ଯଦି ସିଏ ଆପଣଙ୍କୁ ଭଏସ, ଆପଣ ଭଏସ ରେକର୍ଡ କଲେ ଏବଂ ସିଏ ଆପଣଙ୍କୁ ଫୋନରେ କହିପାରିଲେ, ସିଏ ଆପଣଙ୍କ ସାଥିରେ କାହିଁ ଆଜି ଆସିକି ନ ବସିଲେ? କାହିଁକି ସେ କଥାଟା ଗଣମାଧ୍ୟମ?
ସେ ନ ପହଞ୍ଚିଲେ, ସେ ପରା ନିଜେ କ୍ଲିୟରଲି ରେକର୍ଡିଂରେ କହିଛନ୍ତି ଯେ ମତେ ଆଉ ପଇସା ଦେବେନି, ମୁଁ ଏବେ କୋର୍ଟକୁ କଣ ପଇସା ଦେବି?
ଆହୁରି ପଇସା ପାଇଲେ?
ଆଜ୍ଞା।
ପଇସା ପାଇଲେ ଆପଣଙ୍କ
ପଇସା କାହିଁକି ଦଉଥିଲେ? ମୋ ଏଗେନଷ୍ଟରେ କାରନାମା କରିବା ପାଇଁ ଦଉଥିଲେ ମୋ ଏଗେନଷ୍ଟରେ। ସେଇଟା ହିଁ ତ ତଦନ୍ତ ହଉ ଆଜ୍ଞା।
ସେଟା ତଦନ୍ତ ହଉନା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରଜା ଟିକେ ଶୁଣନ୍ତୁ।
ମୁଁ ତ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି ଯେ କାହିଁକି ହେଲା।
ଏଇଟା ହଉଛି, ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଭାଇମାନଙ୍କୁ କହିବି, ଗୋଟେ ଜିନିଷ କହିବି। ଏଇଟା ହଉଛି, ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି, ଟିକେ ଗୋଟେ ମିନିଟ, ଏଇଟା ହଉଛି, ଟିକେ ମତେ ଟିକେ ରଖିବାକୁ କଣ ଦିଅନ୍ତୁ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ନୋଲେଜମେଣ୍ଟ ଲେଟର, ଯୋଉଟା କି ଅନୁରୋଧ କରାହେଇଛି ଆଉ ତାଙ୍କ ପରମିଶନରୁ ହିଁ ଆଜି ଆମେ ବସିଛୁ ପ୍ରେସମିଟ୍ରେ କି ଆମେ ଗୋଟେ ଅନୁରୋଧ ଲେଟର ଦେଇଛୁ। ଅନୁରୋଧ ଲେଟରରେ ତଦନ୍ତ କରାଯାଉ, ଯୋଉମାନଙ୍କ ନାଁ କୁହାହେଇଛି, ତଦନ୍ତରେ ଯଦି ସେମାନେ ଇନଭେଷ୍ଟିଗେସନ ଯୋଉଟା ଆରମ୍ଭ ହବ, ସେଇଟା ତ 100% ଇନଭେଷ୍ଟିଗେସନ ଯୋଉଦିନ ଆରମ୍ଭ ହେଇଯିବ।
ଏଟା ହୋମ ଡିପାର୍ଟମେଣ୍ଟକୁ ରେଫର କରାଯାଇଛି।
କାହିଁ ଗଲେ? ଆମେ ପ୍ରମାଣ ଦବୁ ଆଜ୍ଞା, ପ୍ରମାଣ ପାଇଁ ମନା କରିନୁ। ପ୍ରମାଣ ଆପଣଙ୍କୁ ହ୍ୱାଟ୍ସଆପରେ ଦିଆହବ।
ପ୍ରମାଣ ସଫିସିଏଣ୍ଟ ପ୍ରମାଣ ଅଛି।
ଆପଣ ଅର୍ଚ୍ଚନା ନାମକୁ କଣ ପାଇଥିଲେ ନ୍ୟୁଜ ପଢିଥିଲେ ଆଜ୍ଞା?
Wait a second, wait a second. ଏଇଥିରେ ଗୋଟେ ଭଲ ରିପ୍ଲାଏ ଦେବି ଆପଣଙ୍କୁ। ଯେତେବେଳେ ମୋ ଏଗେନଷ୍ଟରେ, ଶୁଣନ୍ତୁ,
ଜଣେ ଜଣେ ପଚାରନ୍ତୁ ପ୍ଲିଜ।
ଯେତେବେଳେ ମୋ ଏଗେନଷ୍ଟରେ, ମୁଁ ଜଣେ ସାଧାରଣ ମହିଳା, ଯେତେବେଳେ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ଯେତେବେଳେ ମୋ ଏଗେନଷ୍ଟରେ କେସ୍, ସେଇଟା ଆପଣ ଦେଖିଲେ କି? ଶୁଣନ୍ତୁ, ଯେତେବେଳେ ଭାଇ ମୋ ଏଗେନଷ୍ଟରେ କମ୍ପ୍ଲେନ ହେଲା, ସେତେବେଳେ ଆପଣମାନେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେଇ ଯୋଉ ଏଫଆଇଆର ଲେଖା ହେଇଛି ମୋ ଏଗେନଷ୍ଟରେ? ଆଜ୍ଞା, ଆରେଷ୍ଟ ବି ଶୁଣନ୍ତୁ, ଆରେଷ୍ଟ ହବାର ପୋଲିସ ବି ଗୋଟେ ବି ତଥ୍ୟ ଦେଇଛି ଆଜ୍ଞା? ଗଞ୍ଜେଇ ସିଜ୍ ହେଲେ ଗଞ୍ଜେଇ ବସ୍ତାଟା ରଖି ଦଉଛନ୍ତି, ପାଉଡର ସିଜ୍ ହେଲେ ପାଉଡର ପ୍ୟାକେଟ ରଖି ଦଉଛନ୍ତି, ଇଏ ଆଜ୍ଞା ଦୋଷୀ। ସେମିତି କରିଥିଲେ ପୋଲିସ ମତେ? ସେମିତି କରିଥିଲେ ପୋଲିସ ମତେ? ରାତାରାତି ମତେ ଜେଲକୁ ପଠାଇଥିଲା, ରାତାରାତି ମତେ ଜେଲକୁ ପଠାଇଥିଲା। ମୁଁ କାହିଁକି ଆରେଷ୍ଟ ହେଲି ଆପଣମାନେ ଜାଣିପାରୁନାହାନ୍ତି? ଏତିକି ଦିନ ଆପଣମାନେ ସର୍ଚ୍ଚ କଲେ କଣ ପାଇଲେ? ସେଇଟା ହିଁ ତ ମୁଁ କହୁଛି। ଆରେ ମୁଁ ସେଇ ଜିନିଷ ଗୁଡାକ ହିଁ ତ ମୁଁ କହୁଛି ନିଜେ। ରାତିରେ ମୁଁ ନିଜକୁ ଭାବୁଥିଲି ସାଧାରଣ ମଣିଷ, ସେମାନେ ଶୁଣନ୍ତୁ, ହଁ, ଡେଫିନେଟଲି ମୁଁ ଏବେ ବି କହୁଛି ସାଧାରଣ, ମୁଁ ଅସାଧାରଣ ନୁହଁ ତ, ମୁଁ ଅସାଧାରଣ ନୁହଁ। ମତେ ବନେଇଦେଲେ ସେମାନେ ଅସାଧାରଣ।